ଡାଇମଣ୍ଡର ପ୍ରଥମ କନ୍ୟାଦାନ ଅଫରରେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଜଟଣୀରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଏହି ଲଟେରୀକୁ ସର୍ବସାଧାରଣଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। କନ୍ୟାଦାନ ଅଫରରେ ପ୍ରତି 10,000 ଗ୍ରାହକ ପାଇଥିବା କୁପନ ଦ୍ୱାରା ଅନେକ ଆକର୍ଷଣୀୟ ଉପହାର ପାଇପାରିଛନ୍ତି। ବମ୍ପର ପୁରସ୍କାରରେ କାର୍ ରହିଥିବା ବେଳେ ତାହା ଅଗଷ୍ଟ ମାସରେ ଉଠାଣ ହେବ। ଗ୍ରାହକଙ୍କୁ ସଠିକ୍ ଓଜନ ଓ ଶୁଦ୍ଧ ସୁନା ଗହଣା, ହୀରା ପ୍ରଦାନ କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ ବୋଲି ମଧୁକୁଞ୍ଜର ଅଧିକାରୀ କହିଛନ୍ତି। କୁପନ ପକାଇଥିବା ଗ୍ରାହକଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ବେଶ୍ ଆକର୍ଷଣୀୟ କରିଥିଲା।
ଜଟଣୀରେ ଯେଉଁଭଳି ଭାବରେ ଏକ ନିଆରା ଧରଣର ଗୋଲ୍ଡ ଏବଂ ଜୁଏଲାରୀର ଷ୍ଟୋର କରିଛନ୍ତି ଜଟଣୀର ଜନସାଧାରଣଙ୍କ ପାଇଁ ଏବଂ ଆଖପାଖ ଅଞ୍ଚଳ ଜନସାଧାରଣଙ୍କ ପାଇଁ, ସେମାନେ କିଭଳି ଭାବରେ ଭଲ ଗହଣା କିଣିପାରିବେ ଷ୍ଟୋରରୁ, ସେ ଷ୍ଟୋରଟି ଏଠି କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଅଫର୍ସ ବର୍ତ୍ତମାନ ଚାଲିଛି।
ସୁନା ଦୋକାନରେ ବହୁତ କମ୍ପିଟିସନ୍ ହେଇଗଲା, କାରଣ ଆମ ପାଖରେ ଭେଜାଲ ନାହିଁ। ଆଚ୍ଛା, ଅପ୍ ଆଣ୍ଡ ଡାଉନ୍ ବହୁତ ରହିଛି। ଆଉ ଏଇଠି ଆମେ ଲୋକଙ୍କୁ ବିଶ୍ୱାସ ଭାଜନ ହେବାକୁ ଚାହୁଁଛୁ। ଲୋକେ ଥରେ ନେଇକି ଯାଆନ୍ତୁ, ଆଉ ତାପରେ ତାଙ୍କୁ କ'ଣ ଅସୁବିଧା ହେଲେ ଭେଜାଲର ପ୍ରଶ୍ନ ଉଠୁନି। କେଉଁ ଟାଇମ୍ରେ ଯେତେବେଳେ ସମସ୍ତେ ଫେରସ୍ତ ଦିଅନ୍ତୁ, ସେମାନେ କଷ୍ଟ, ତାଙ୍କ ମନ କଷ୍ଟ ନ ହଉ। ଆଉ ଭଗବାନଙ୍କ ଦୟାରୁ ଏଇଠି ଆମର ବେପାର ହେବ ବୋଲିକି ଆମର ମୋଟେ ଆଶା କରିକି ଦୋକାନ କରିନଥିଲୁ, କିନ୍ତୁ ବର୍ତ୍ତମାନ ଲୋକଙ୍କର ରେସ୍ପନ୍ସ ରିପିଟ୍ ରିପିଟ୍ ଆସୁଛନ୍ତି। ଇଭେନ୍ ଆପଣ ଭୁବନେଶ୍ୱର, କଟକ ଲୋକ ବି ଆସୁଛନ୍ତି।